ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆପଣମାନେ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଆଜି ତ ହେଇଗଲା ସଣ୍ଡେ ଆଉ ବହୁତ ଦିନ ହେଇଗଲା, ମାନେ ଆପଣଙ୍କୁ ତ ଗାଡ଼ି ପୂଜାରେ ଆପଣଙ୍କୁ ମାନେ କହିଥିଲି ନା ଖାଣ୍ଟି ଓଡ଼ିଆରେ ରିଭ୍ୟୁ ଗୋଟେ ହେବ, ଆଜି ପର୍ଯ୍ୟନ୍ତ କରିନଥିଲି। ଆଉ କାହିଁକିନା ସାଙ୍ଗମାନେ ଟିକେ ବିଜି ମାନେ ଥିବାରୁ ଆଜି ତ ଟାଇମ୍ ମିଳିଛି, ସେଥିପାଇଁ ମୁଁ ଆଜି ମୋର ବାଇକ୍ର ମାନେ TVS ରୋନିନ୍ର ଟିକେ ବାଇକ୍ ରିଭ୍ୟୁ କରିବି, ଆପଣମାନଙ୍କ ସହିତ ସେୟାର କରିବି, ମାନେ ବାଇକ୍ରେ କେମିତି କ'ଣ ଫିଚର୍ସ ଅଛି ଆଉ କ'ଣ ମାନେ ଭାଇ ବାଇକ୍ର ଓଭରାଲ୍ ଲୁକ୍ କେଉଁ ଭଳିଆ ଅଛି, ଆପଣମାନଙ୍କୁ ଟୋଟାଲ୍ ମାନେ ଏଇ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବତେଇବି। ତା ଚାଲନ୍ତୁ ଯିବା, ଦେଖିବା ଆଉ କେଉଁ ଭଳିଆ ରିଭ୍ୟୁ ଅଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ମୋ ବାଇକ୍ ପାଖରେ ଅଛି, TVS Ronin. ଆଉ ୟାର ଉପରେ ହିଁ ଆଜି ରିଭ୍ୟୁ କରିବା ଖାଣ୍ଟି ଓଡ଼ିଆରେ କେମିତି କ'ଣ ଅଛି। ଆଉ ଗାଡ଼ି ସାଙ୍ଗମାନେ ପୁରା ଫୁଲି ସ୍ମାର୍ଟ ବାଲା, ପୁରା ବ୍ଲୁଟୁଥ୍ କନେକ୍ଟିଭିଟିଠୁ ନେଇକି ଆପଣଙ୍କର GPS location ସବୁ କିଛି ବାଇକ୍ରେ ଅଛି। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରାଇବି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ସାଙ୍ଗମାନେ, ଗାଡ଼ିର ଲୁକ୍ଟା ବି ଦେଖିକି କହିବେ କେମିତି କ'ଣ ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଖାଲି ଗାଡ଼ିର ଲୁକ୍ କେମିତି କ'ଣ ଅଛି। TVS Ronin ବର୍ତ୍ତମାନ ରାଉରକେଲା ମାର୍କେଟରେ ତ ଏବେ ବହୁତ ମାନେ କମ୍ ଚାଲିଛି TVS Ronin bike. ଆଉ ଯେଉଁ ଭଳିଆ ଦେଖାଯାଉଛି ଜବରଦସ୍ତ, ପଛ ମାନେ ତାର ପଛପଟୁ ଦେଖିଲେ ବି ଆପଣ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଟୋଟାଲ୍ ଆପଣଙ୍କୁ ଦେଖନ୍ତୁ ଦେଖାଉଛି। ଆପଣମାନଙ୍କୁ ମାନେ ମୁଁ ଆଜି ଗାଡ଼ିର ଫ୍ରଣ୍ଟ ଭ୍ୟୁରୁ ଆଜି ଆପଣମାନଙ୍କୁ ରିଭ୍ୟୁ କରାଇବି। ଆଉ ଟୋଟାଲ୍ ମାନେ ଫ୍ରଣ୍ଟରୁ ତାପରେ ଯିବା ଇଞ୍ଜିନ୍ ଉପରେ ନେଇକି ଟୋଟାଲ୍ ବ୍ୟାକ୍ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଟୋଟାଲି ମାନେ ଫ୍ରଣ୍ଟରୁ ହିଁ ରିଭ୍ୟୁ କରାଉଛି। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇ ହେଉଛି ତ DRL। ଆଉ DRL ଆପଣ ଯେତେବେଳେ ଇଞ୍ଜିନ୍ ମାନେ ସୁଇଚ୍ ଦେଖନ୍ତୁ ଷ୍ଟାର୍ଟ କରିବେ ତ ମାନେ ଦେଖନ୍ତୁ DRL କେଉଁ ଭଳିଆ ମାନେ ଲାଇଟିଂ କରାଉଛି। ଆଉ ତା ସହିତ ଲୋ ବିମ୍ ବି ଆପଣ ଯେତେବେଳେ ମାନେ ଇଞ୍ଜିନ୍ ଷ୍ଟାର୍ଟ କରାଇବେ, ଇଞ୍ଜିନ୍ ଷ୍ଟାର୍ଟ କରିଲା ପରେ ମୁଁ ଆପଣଙ୍କୁ ଥରେ ଗାଡ଼ି ଷ୍ଟାର୍ଟ କରିକି ଦେଖାଉଛି। ସରି, ଆପଣ ଦେଖନ୍ତୁ ଲୋ ବିମ୍ ବି ଜଳିବ, ମାନେ ଯେଉଁଟାକି ଲାଇଟିଂ କରେ ଲୋ ବିମ୍। ଆପଣ ଯେବେ ବି ଯିବେ ମାନେ ହାଇ ବିମ୍ ଲୋ ବିମ୍ ବି ଦେଇଛି, ଆପଣ ଦେଖିପାରୁଥିବେ। ତଳଟା ହେଉଛି ହାଇ ବିମ୍, ଉପରଟା ହେଉଛି ଆପଣଙ୍କର ଲୋ ବିମ୍। ଆଉ ଟୋଟାଲ୍ ରହିଲା ଏଇ ତ ଆପଣଙ୍କର ମୁଁ ଟିକେ ବନ୍ଦ କରେଇଦିଏ। ଆଉ ଆପଣଙ୍କର ରହିଲା LEDର ଟୋଟାଲ୍ ଇଣ୍ଡିକେଟର ଡବଲ୍। ଆଉ ତା ସହିତ ଆପଣଙ୍କୁ ଭଲ ଗୋଟେ ସିଷ୍ଟମ୍ ଦେଇଛି, ମାନେ ଆପଣ ଗାଡ଼ି ମାନେ ପାର୍କିଂ ଟାଇମ୍ରେ ହାଜାର୍ଡ ଲାଇଟ୍ସ ବି ଦେଇଛି, ଯେଉଁଟାକି ଆପଣ ପାର୍କିଂ କଲା ମାନେ ଚାରିଟା ମାନେ ଆପଣଙ୍କର ଇଣ୍ଡିକେଟର ବି ଜଳିବ। ଆଉ ଆପଣଙ୍କର ଏବେ ଆଉ ସାଙ୍ଗମାନେ, ଆପଣଙ୍କର ଏବେ ଆସିବା ମାନେ ବ୍ରେକ୍ ସସ୍ପେନ୍ସନ୍ ଉପରେ। ଆଉ ଏଇ ହେଉଛି ଦେଖନ୍ତୁ, ଏଇ ପୁରା ଟୋଟାଲ୍ ଏବେ ଫୁଲି ପୁରା ଯେଉଁଟାକି ଆପଣଙ୍କର ଟେକ୍ନୋଲୋଜି ଯେଉଁଟା ଫାଷ୍ଟ ଭଲ ଅଛି, ଯେଉଁଟାକି USD ଦେଖନ୍ତୁ, ଗୋଲ୍ଡେନର USD fork ଯେଉଁଟା ଦେଇଛି। ଆଉ ତାର ଦେଖନ୍ତୁ ଯେଉଁଟାକି ମାନେ ସସ୍ପେନ୍ସନ୍ ପାଇଁ ମାନେ ଟୋଟାଲ୍ ଆପଣଙ୍କର ଡଷ୍ଟ ହଉ ମାନେ ବର୍ଷା ଦିନେ ମାନେ କାଦ ଫାଦ ଏସବୁ ନ ଲାଗିବା ପାଇଁ ଦେଖନ୍ତୁ ତାର ଗାର୍ଡ଼ ବି ଦେଇଦେଇଛି TVS company, ଯେଉଁଟାକି ବହୁତ ଭଲ ଗୋଟେ କରିଛି। କାହିଁକିନା ମୁଁ ଏବେ ବହୁତ ଥର ଗଲିଣି, ଯେଉଁଟାକି କାଦ ଏସବୁ ମାନେ ଟୋଟାଲି ପୁରା ସସ୍ପେନ୍ସନ୍ ଉପରେ ଲାଗୁନି। ଆଉ ତାର ତ ଏଇସବୁ ଦେଖନ୍ତୁ ଦେଇଛି, ଯେଉଁଟାକି ଇଞ୍ଜିନ୍ ଯେଉଁଟାକି ରେଡ଼ିଏଟର ଦେଇଛି। ତା ସହିତ ଏଇ ଜାଗାରେ ଆପଣଙ୍କର ଦେଲା ଯେଉଁଟାକି ହର୍ନ ଦେଇଛି। ଆଉ ହର୍ନ ବି ସାଙ୍ଗମାନେ ଯେଉଁଟା ଦେଇଛି ପୁରା ବୁଲେଟ୍ର ସାଉଣ୍ଡ, ଯେଉଁଟାକି ବହୁତ ସ୍ମୁଥ୍ ଅଛି ଆଉ ଭଲ ବି ଅଛି। ଆପଣ ଦେଖନ୍ତୁ ଯେଉଁଟାକି ବ୍ରାଣ୍ଡିଂ କରେଇଛି ପୁରା TVSର, ପୁରା ବହୁତ ଭଲ ଦେଖାଯାଉଛି ବି। ଆଉ ଏଇ ଜାଗାରେ ଦେଖନ୍ତୁ ଲାଗିଛି, ଲେଖାଯାଇଛି ଯେଉଁଟାକି ରୋନିନ୍, ବହୁତ ବଢ଼ିଆ। ଆଉ ଗାଡ଼ି ଖାସ୍ କରି ସାଙ୍ଗମାନେ ଯେଉଁଟାକି ଭଲ କରିଛି କି ଏଥିରେ ମାନେ ଏଇ ହେଉଛି ଟପ୍ ମଡ଼େଲ୍। ଆର ସାଙ୍ଗମାନେ ତିନିଟା ମଡ଼େଲ୍ ଆସୁଛି, ଯେଉଁଟାକି ଲୋ ମଡ଼େଲ୍, ମିଡ଼ିୟମ୍ ଆଉ ହାଇ ଗୋଟେ, ଯେଉଁଟାକି ଟପ୍ ମଡ଼େଲ୍। ଏଇଟା ଆପଣଙ୍କର ଲୋ, ଯେଉଁଟା ସିଙ୍ଗଲ କଲର୍ ସେଇଟା ହେଉଛି ସାଙ୍ଗମାନେ ଯେଉଁଟା ସବୁଠୁ ଲୋୟର ମଡ଼େଲ୍। ଆଉ ଆପଣଙ୍କର ଯେଉଁଟା ମିଡ଼ିଲ୍, ଯେଉଁଟାକି ଆପଣଙ୍କର ଡୁଏଲ୍ ଟୋନ୍ ଦେଉଛି, ମାନେ ଏଇଟା ହେଉଛି ଟ୍ରିପଲ୍ ଟୋନ୍ ବାଲା। ଟ୍ରିପଲ୍ ଟୋନ୍ରେ ଯେଉଁଟାକି ଟପ୍ ମଡ଼େଲ୍ ରହୁଛି ଦୁଇଟା କଲର୍, ଗୋଟେ ଗ୍ରେ କଲର୍ ରହୁଛି, ଗ୍ରେ ସହିତ ଆପଣଙ୍କର ବ୍ଲାକ୍ ସହିତ, ଆଉ ସେଇଟା ତ ମୁଁ ପରଫେକ୍ଟ କହିପାରୁନି। ଆଉ ଆର ସାଙ୍ଗମାନେ ଆପଣ ଦେଖିପାରୁଥିବେ ବ୍ଲାକ୍ ଆଉ ୟେଲୋ ତା ସହିତ ଅରେଞ୍ଜର, ଏଇଟା ହେଉଛି ଟ୍ରିପଲ୍ ଟୋନ୍ ବାଲା। ଆଉ ଖାସ୍ କରି ସାଙ୍ଗମାନେ ଦୂରରୁ ବି ଯେଉଁଠି ବି ଯିବେ ମାନେ କଲର୍ଟା ବି ବହୁତ ଭଲ ଲାଗୁଛି। ଟୋଟାଲ୍ ଆପଣ ଲୁକ୍ ଦେଖନ୍ତୁ। ଆଉ ଏଇ ଜାଗାରେ ଆପଣଙ୍କର TVSର ବ୍ରାଣ୍ଡିଂ କରାଇଛି ଇଞ୍ଜିନ୍ ଉପରେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଯେଉଁଟାକି ଦେଖନ୍ତୁ ଡିସ୍କ ଯେଉଁଟା ହେଇକି ଅଛି, ବହୁତ ବଡ଼ ଡିସ୍କ ବି ଦେଇଛି। ତା ସହିତ ଆପଣଙ୍କର ଏଇ ଯେଉଁ ସାଙ୍ଗମାନେ ବାଇକ୍ଟା ଅଛି ମାନେ ଡୁଏଲ୍ ABS, ଆଉ ଡୁଏଲ୍ ଚ୍ୟାନେଲ୍ ଏବିଏସ୍କୁ ଆପଣଙ୍କର ଡବଲ୍ ଡିସ୍କ ବି ଦେଇଛି। ଆଉ ଯେଉଁ ଭଳିଆ ମାନେ ସିଷ୍ଟମ୍ ଏଠି ଦେଇଛି ଆପଣମାନେ, ଟୋଟାଲ୍ ଆର ଦୁଇଟା ମୋଡ଼ ଦେଇଛି, ଯେଉଁଟାକି ହେଉଛି ଗୋଟେ ଅର୍ବାନ୍ ଆଉ ରେନ୍। ଆଉ ରେନ୍ ମୋଡ଼ ଯେଉଁଟାକି ସାଙ୍ଗମାନେ, ଯେଉଁଟାକି ଆପଣ ବର୍ଷା ଦିନେ ଗ୍ରିପିଂ ପାୱାର ଟିକେ ହାଇ ରହିବ। ଆଉ ମୁଁ ବି ଦେଖିଛି, ମାନେ ଯେଉଁ ଜାଗାରେ ଗୋଟେ କଣ୍ଟିନ୍ୟୁ ଗୋଟେ 1 କିଲୋମିଟର ଚଲେଇଛି, ପାଣି ପୁରା ଟୋଟାଲ୍ ମାନେ ପଡ଼ୁଥିଲା। ଆଉ ଗାଡ଼ିର ବ୍ରେକିଂ ପାୱାର ବି ବହୁତ ଭଲ ଅଛି। ଆପଣ ଦେଖିପାରୁଥିବେ, ଡିସ୍କ ପୁରା ବହୁତ ବଡ଼ ଦେଇଛି। ଆଉ ଏଇସବୁ ତ ଦେଖିପାରୁଥିବେ, ଆପଣ ସସ୍ପେନ୍ସନ୍ ପାଇଁ ଗାର୍ଡ଼। ଆଉ ଆପଣ ସାଙ୍ଗମାନେ, ଆପଣମାନଙ୍କୁ ଦେଖୁଛି, ଆଉ ଗୋଟେ ବାଇକ୍ର ଖାସିୟତ ଅଛି ଗୋଟେ, ଯେଉଁଟା ବହୁତ ଭଲ ଗୋଟେ। ୟାର ହେଉଛି ଯେଉଁ କ୍ଲଚ୍ ଆଉ ବ୍ରେକ୍ ଦେଇଛି। ଆପଣ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇ ହେଉଛି ଆପଣ ଆଡ଼ଜଷ୍ଟ କରିପାରିବେ ନିଜେ, ମାନେ ଆପଣଙ୍କର ହ୍ୟାଣ୍ଡକୁ ନେଇକି, ମାନେ କେତେ ଆପଣ ରଖିଲେ ଆପଣ ମୁଭ୍ କରେଇ ପାରିବେ। ଏଇ ହେଉଛି ଆସିଷ୍ଟ, ମାନେ ସ୍ଲିପର କ୍ଲଚ୍ ଦେଇଛି, ଯେଉଁଟା ପାଇଁ ଆପଣଙ୍କ ପାଇଁ ଆଗକୁ ବହୁତ ଭଲ କାମ ଦେବ। ଆପଣମାନଙ୍କୁ ଦେଖାଉଛି ଟୋଟାଲ୍। ଆଉ ମିରର ବି ଆପଣମାନେ ଦେଖୁଥିବେ, ଆର ଡବଲ୍ ବି ଆପଣ ଚାହିଁଲେ ବି କରିବେ। ଦେଖନ୍ତୁ, ମୁଁ ଏବେ ଆକୁ ଭର୍ଟିକାଲ ରଖିଛି, ଆପଣ ହରିଜେଣ୍ଟାଲ ବି କରିପାରିବେ, ମୁଭ୍ କରାଇପାରିବେ। ଆଉ ସାଙ୍ଗମାନେ, ଯେଉଁଟାକି ଏଇ ମାନେ ଯେଉଁଟାକି ଭର୍ଟିକାଲରେ ବହୁତ ଭଲ ଲାଗେ ବାଇକ୍ଟା। ଦୂରରୁ ବି ଲୁକ୍ ଦେଖିବେ ତ ଲୁକ୍ଟା ବହୁତ ଭଲ ଲାଗେ। ଆର ଆପଣ ଦେଖିପାରୁଥିବେ, ଯେଉଁଟାକି ମିଟର ବି ଦେଇଛି, ମାନେ ୱାନ୍ ସାଇଡ଼୍ ଦେଇଛି, ଯେଉଁଟା ଦେଖିବା ପାଇଁ ଟୋଟାଲ ଆ ଭିତରେ ଟୋଟାଲ ସ୍ମାର୍ଟ କନେକ୍ଟ ଯେଉଁଟାକି ଏ ଭିତରେ ଅଛି ମିଟରରେ। ଲାଗୁଛି ତ ଆପଣମାନଙ୍କୁ ଛୋଟ, ହେଲେ ଆ ଭିତରେ ସବୁ କିଛି ମାନେ ବହୁତ ଭଲ ସିଷ୍ଟମେଟିକ୍ ଦେଇଛି। ଆପଣ ଥରେ ଦେଖିବେ, ମୁଁ ଆପଣମାନଙ୍କୁ ଥରେ ଦେଖାଇ ଦେଉଛି। ହ୍ୟାଣ୍ଡେଲ ବାର ଯାହା ଦେଇଛି ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ଆପଣଙ୍କର ପାସିଂ ଲାଇଟ୍ ପାଇଁ ଦେଇଛି। ଆପଣ ହାଇ ବିମ୍, ଲୋ ବିମ୍ ଦେଇକି ଯାଇପାରିବେ। ଏଇଟା ହାଇ ବିମ୍, ଲୋ ବିମ୍ ପାଇଁ ଦେଇଛି। ଆଉ ସାଙ୍ଗମାନେ, ଏଇ ଯେଉଁ I button ଦେଇଛି, ଆପଣ କିଛି ଯଦି କଲ୍ ବି ଆସିଲା, ଆପଣ ଯଦି ନ ଉଠେଇ ବି ପାରୁଛନ୍ତି, ଆକୁ ଆମର ମାନେ ପ୍ରେସ୍ କରିକି ରଖିବେ ତ ମାନେ ଡିସ୍କ ମାନେ କଟିଯିବ। ଆଉ ଇଏ ହେଉଛି indicator left side, right side ପାଇଁ। ଏଇ ହେଲା ଆପଣଙ୍କର ହର୍ନ। ଆଉ ସାଙ୍ଗମାନେ, ଏଇଟା ହେଉଛି ଗାଡ଼ିର ମାନେ ଇଞ୍ଜିନ୍ କିଲ୍ ସୁଇଚ୍। ଆଉ ଇଏ ହେଉଛି ଆମର ହାଜାର୍ଡ ଲ୍ୟାମ୍ପ, ଯେଉଁଟାକି ଚାରିଟା ଇଣ୍ଡିକେଟର ଜଳିବ ଆପଣଙ୍କର। ଆଉ ଇଏ ତ ହେଉଛି ଆପଣ ଇଞ୍ଜିନ୍ ଯେଉଁଟାକି ଷ୍ଟାର୍ଟ କରିବା ପାଇଁ। ଆଉ ମିରର ବି ଯେଉଁ ଭଳିଆ ସାଙ୍ଗମାନେ ଦେଇଛି, ବହୁତ ଭଲ ଦେଇଛି। ଆଉ ହ୍ୟାଣ୍ଡେଲ ଆପଣଙ୍କର ଗ୍ରିପିଂ ପାୱାର ବହୁତ ବଢ଼ିଆ ଲାଗୁଛି। ଲଙ୍ଗ ରାଇଡ଼ର ବି ସାଙ୍ଗମାନେ ମୁଁ ଚଲେଇକି ଦେଖିଛି ବାଇକ୍, ଏତେଟା ମାନେ ଆପଣଙ୍କର ଯେଉଁଟାକି ହ୍ୟାଣ୍ଡ ମାନେ ପେନ୍ କରେ, ଏସବୁ କିଛି ନାହିଁ। ଆଉ ଟୋଟାଲି ମୁଁ ସାଙ୍ଗମାନେ ଅପ୍ ଆଣ୍ଡ ଡାଉନ୍ 200 400 କିଲୋମିଟର କରିଛି। ଟୋଟାଲି ଆପଣଙ୍କର କିଛି ବ୍ୟାକ୍ ପେନ୍ ବି ନାହିଁ, କିଛି ନାହିଁ। ଆଉ ପଛପଟ ଦେଖନ୍ତୁ କେଉଁ ଭଳିଆ, ଯେଉଁଟାକି ମାନେ ରେଡ୍ ଟେଲ୍ ଲ୍ୟାମ୍ପ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ପୁରା ସ୍ମୁଥ୍ ଦେଖାଯାଉଛି। ଆଉ ଇଣ୍ଡିକେଟର ବି ଦେଖନ୍ତୁ, ପୁରା ଟୋଟାଲି ଏଲ୍ଇଡ଼ିର। ଆଉ ଆପଣଙ୍କର ଲେଡ଼ିଜ୍ ପାଇଁ ମାନେ ଯେଉଁଟାକି ମାନେ ଶାଢ଼ୀ ଗାର୍ଡ଼ ଯେଉଁ ଦେଇଛି, ବହୁତ ଟୋଟାଲ ପୁରା କଭର କରିକି ଦେଇଛି। ଆଉ ତା ସହିତ ସାଙ୍ଗମାନେ, ଏଇ ଯେଉଁ ଆପଣ ଲେଡ଼ିଜ୍ ଫୁଟ୍ ପ୍ରିଣ୍ଟ ଦେଇଛି, ଏଇଟା ତ ଦିଏନି, ଆପଣଙ୍କୁ ଏକ୍ସଟ୍ରା ଲଗାଇବାକୁ ପଡ଼ିବ। ଆଉ ବାକି ସବୁ ଆପଣଙ୍କର ଦେଖନ୍ତୁ, ଫୁଟ୍ ପ୍ରିଣ୍ଟ ଯେଉଁଟା ଏ ଫୁଟ୍ରେ ସବୁ ଦେଇଛି। ଆଉ ଏପଟେ ବି ଦେଇଛି ଯେଉଁଟାକି ଏଇ ଜାଗାରେ। ଆଉ ଭଲ ଦେଇଛି, ସ୍ମୁଥ୍, ପୁରା ପତଳା ଅଛି ଆଉ ଭଲ ବି ଅଛି ରଖିବା ପାଇଁ। ଆଉ ବ୍ରେକ୍ ପାଇଁ ତ ସାଙ୍ଗମାନେ ଦେଖିପାରୁଥିବେ, ବ୍ରେକ୍ ବଢ଼ିଆ ଅଛି, ଯେଉଁଟାକି ଗ୍ରିପିଂ ପାୱାର ଭଲ ଧରୁଛି। ଆପଣ ଟୋଟାଲ ଓଭରଅଲ୍ ଦେଖନ୍ତୁ, ବାଇକ୍କୁ ଆପଣ ଦେଖାଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବା ମିଟର ଉପରକୁ, ମାନେ ଗାଡ଼ିରେ କ'ଣ ସବୁ ଡିଜିଟାଲ ଉପରେ ଦେଇଛି, ସ୍ମାର୍ଟ କନେକ୍ଟ ଉପରେ ଦେଇଛି, ଆପଣମାନଙ୍କୁ ସେଇଟା ଦେଖେଇବି ମୁଁ। ଦେଖନ୍ତୁ, ମୁଁ ଏବେ ସୁଇଚ୍ ଅନ୍ କଲି, କଲା ପରେ ଦେଖନ୍ତୁ ଲେଖୁଛି ଟୋଟାଲି ରେନ୍ ଆଉ ଏସ୍ ସାହେବ ରାଇଡ୍ ଟୋଟାଲ। ପୁରା ଭିତରେ ଟୋଟାଲି ଅଡୋମିଟର ଆପଣଙ୍କର ଫୁଲ୍ ମାନେ ଗଜ୍ ସବୁ କିଛି ଆପଣଙ୍କର ଡିଜିଟାଲ ଦେଇଛି। ଆଉ ଖାସ୍ କରି ଗୋଟେ ସାଙ୍ଗ ମାନେ ଭଲ ଦେଇଛି, ସେଇ ହେଉଛି ଆପଣଙ୍କର ସର୍ଭିସ୍, ମାନେ ସର୍ଭିସିଂ ମାନେ ଡ୍ୟୁ ହେଇଗଲେ ଆପଣଙ୍କର ଡିସପ୍ଲେରେ ବି ଦେଖେଇଦେବ, କାହିଁକିନା ସବୁଠୁ ଭଲ ସିଷ୍ଟମ୍ ଯେଉଁଟାକି ଏଇ ଜାଗାଟା ଦେଇଛି। ଆପଣଙ୍କର ଏବିଏସ୍ର ଦେଖନ୍ତୁ, ଯେଉଁଟାକି ଗାଡ଼ି ଷ୍ଟାର୍ଟ ହେଲା ପରେ ବନ୍ଦ ହେବ। ଆଉ ଇଣ୍ଡିକେଟର ସବୁ ଟୋଟାଲ ଦେଖନ୍ତୁ, ଏଇ ସବୁ ମୁଁ ଏବେ ହାଜାର୍ଡ ଲ୍ୟାମ୍ପ ଲଗାଉଛି, ଦେଖନ୍ତୁ ତାର ଇଣ୍ଡିକେଟର ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ର ଜଳୁଛି ବି। ଆଉ ଟାଇମିଂ ବି ଦେଇଛି ଆର, ଆପଣଙ୍କର ମାନେ ଟାଇମିଂ ସେଟ୍ କରିପାରିବେ, ଆଲାର୍ମ ବି ଦେଇପାରିବେ। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ସାଙ୍ଗମାନେ, ଏଇ ହେଉଛି ଅର୍ବାନ୍। ଆଉ ବର୍ତ୍ତମାନ ମୁଁ ତ ଏବେ ଅର୍ବାନ୍ ମୋଡ଼ରେ ଚଲାଉଛି। ଆଉ ରେନ୍ ମୋଡ଼ ବି କଲେ ଆପଣ ଦେଖନ୍ତୁ, ମୋଡ଼ ଚେଞ୍ଜ କଲା ପରେ ଏଠି ଦେଉଛି ଆପଣଙ୍କ ସାଙ୍ଗମାନେ ମୋଡ଼ ଦେଇଛି। ଆପଣ ମୋଡ଼ ଚେଞ୍ଜ କରିବେ ତ ଦେଖନ୍ତୁ, ଚେଞ୍ଜ ହେଇଗଲା, ଏ ହେଉଛି ରେନ୍ ମୋଡ଼କୁ ଆସିଗଲା। ଆଉ ଏ ସବୁ ଆପଣଙ୍କର ଆଉ ଚେଞ୍ଜ କରିବେ କିଛି ଯଦି ଆପଣ ସେଟିଂ କରିବାର ଅଛି, ଏ ଦେଖନ୍ତୁ ସାଇଡ଼୍ରେ ଦେଇଛି ଦୁଇଟା ସୁଇଚ୍, ଏଇ ଜାଗାରେ ଆପଣ ଚେଞ୍ଜ କରିପାରିବେ। ଆଉ ଆପଣଙ୍କର ଦେଖନ୍ତୁ ଫୁଏଲ୍ ଗେଜ୍ କେତେ କେତେ ରହିଲା ଫୁଏଲ୍, ମାନେ ଏଇଠି ବି ଜଣାପଡ଼ିଯିବ। ଆଉ ସାଙ୍ଗମାନେ, ଯେଉଁଟାକି ଏ ଗାଡ଼ିର ମାନେ ଆପଣ ମାନେ ରିଜର୍ଭ ପାଇଁ ତ ସେମିତି କିଛି ନାହିଁ। ରିଜର୍ଭ ଆପଣ ଯେମିତି ବୁଲେଟ୍ରେ ରହୁଛି, ଆର ବୁଲେଟ୍ ମାନେ ରିଜର୍ଭ ପାଇଁ 3 ଲିଟର ରହୁଛି, ଯେଉଁଟାକି ଆପଣଙ୍କର ଫୁଏଲ୍। ଆପଣ ଆସିଲା ମାନେ ଟୋଟାଲ୍ ମାନେ ଇ ପାଖକୁ ଆସିଗଲା, ଆପଣ ଜାଣିବେ ଯେ ଏ ରିଜର୍ଭରେ ଚାଲିଲାଣି। ଆପଣ ଟୋଟାଲ୍ ଦେଖାଇ ଦେଉଛି। ଆଉ ଏବେ ବର୍ତ୍ତମାନ ମୋର ଟ୍ରିପ୍ ଏରେ ଅଛି, ଆଉ ଟ୍ରିପ୍ ବି, ଟ୍ରିପ୍ ମାନେ ସି, ମାନେ ତିନିଟା ଦେଇଛି। ଆପଣ ଟ୍ରିପ୍ ମାନେ କରିକି ଚାଲିପାରିବେ। ଆଉ ଆପଣ ଟୋଟାଲି ଦେଖନ୍ତୁ, ଏବେ ନ୍ୟୁଟ୍ରାଲ୍ ମାନେ ସବୁ ଟୋଟାଲ୍। ଏଇ ଛୋଟ ସିନା ଆପଣଙ୍କୁ ଲାଗୁଛି, ଏ ଛୋଟ ଭିତରେ ସବୁ କିଛି ଅଛି।
ଆଉ ସାଙ୍ଗମାନେ, ଏଇ ଯେଉଁ ଛୋଟ ଡିସପ୍ଲେ ଦେଖାଯାଉ, ଏଇଠି ଗୋଟେ ଭିତରେ ଦେଖାଯାଉଛି, ଏ ଭିତରେ ରହିଲା ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି। ଆପଣ କଲ୍ ଆସିଲା ମାନେ ଟୋଟାଲ୍ ବ୍ଲୁଟୁଥ୍ କନେକ୍ଟ ହେବ। ଆର ସାଙ୍ଗ ଗୋଟେ ଅଛି ଆପଣଙ୍କର ମାନେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣ ମାନେ ଡାଉନଲୋଡ଼ କରିବେ, ସେ ହେଉଛି TVS connect app. ସେଇଠୁ ଆପଣଙ୍କର ଗାଡ଼ିର ଚେଚିସ୍ ନମ୍ବର ଆଉ ଆପଣଙ୍କର ନାଁ ଦେଲା ପରେ ଆଉ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରି ହେଇଛି ମାନେ ବାଇକ୍ ଆଉ ଆପଣ ଯେଉଁଟାକି DL ଆପଣଙ୍କର ହେଇଛି, ସେଇ ନମ୍ବର ଦେଲା ପରେ ଗାଡ଼ି ମାନେ ୟା ସହିତ ବାଇକ୍ ସହିତ କନେକ୍ଟ ହେଇଯାଉଛି। ଆପଣ ଟୋଟାଲ୍ ମାନେ ମୋବାଇଲରେ ହିଁ ସବୁକିଛି ଦେଖାଇବ। ଆଉ ସେଥିପାଇଁ ଏଇ ଜାଗାରେ ଆପଣ ଟୋଟାଲ୍ ଲେଖିବ, ମାନେ ଆପଣଙ୍କର ନାଁ ବି ଦେଖାଇବ, କଲ୍ ଯିଏ କଲ୍ ମାନେ ଆସିଲା ପରେ ମେସେଜ୍ ବି ଟୋଟାଲି ଡିସପ୍ଲେରେ ଦେଖାଇବ ଆପଣମାନଙ୍କୁ। ଏଇଟା ହେଉଛି ସାଙ୍ଗମାନେ ସବୁଠୁ ଭଲ ସିଷ୍ଟମ୍ ଦେଇଛି। ଆପଣ ଗାଡ଼ି ଯେତେବେଳେ ଆପଣ ବୁକ୍ କଲା ମାନେ ରେଜିଷ୍ଟ୍ରି କଲାବେଳେ ତିନିଟା ନମ୍ବର ମାନେ ଯେଉଁଟାକି TVS connector app ଆପଣ ମୋବାଇଲରେ ଏଇ କରିବେ, ଇନଷ୍ଟଲ୍ କରିବେ, ସେ ଟାଇମ୍ରେ ଆପଣ ତିନିଟା ନମ୍ବର ଦେବେ, ଘରର ଫ୍ୟାମିଲି ମେମ୍ବର ହଉ କି ଆପଣଙ୍କର ଫ୍ରେଣ୍ଡ ସର୍କଲର ଯେଉଁ ବି। ସେଇଟା ଦେଲା ପରେ ଆପଣ ବାଇକ୍ ଯେଉଁଠି ବି ଧରନ୍ତୁ ଆକ୍ସିଡେଣ୍ଟ ହଉ କି ଆପଣ GPS location ଅଛି, ଡାଇରେକ୍ଟ ମୋବାଇଲ ଆପ୍ରେ ହିଁ ଆପଣ ଯଦି GPSକୁ ମାନେ ଟଚ୍ କରିବେ ତ ଲୋକେସନ୍ ସେଣ୍ଡ ହେଇଯିବ ଆପଣ ସେଇ। ଆଉ ସାଙ୍ଗମାନେ, ଏବେ ବର୍ତ୍ତମାନ ଏବେ ଆସିବା ଗାଡ଼ିର ମାନେ ବାଇକ୍ର ଇଞ୍ଜିନ୍ ଉପରକୁ। ଆଉ ଇଞ୍ଜିନ୍ ଦେଇଛି ସାଙ୍ଗମାନେ ଯେଉଁଟାକି ମାନେ single cylinder four stroke four valve ଦେଇଛି। ଆର ଯେଉଁ କୁଲିଂ ସିଷ୍ଟମ୍ ଦେଇଛି ସାଙ୍ଗମାନେ ଅଏଲ୍ କୁଲ୍ଡ, ଆଉ ସପ୍ଲାଏ ଯେଉଁଟା ହେଉଛି ଫୁଲ୍ ଇଞ୍ଜେକ୍ସନ୍ ଟାଇପ୍ ଦେଇଛି। ଆର ସାଙ୍ଗମାନେ ଯେଉଁଟାକି ମ୍ୟାକ୍ସିମମ୍ ଟର୍କ ଦେଇଛି 19.93 ନ୍ୟୁଟନ୍ ମିଟର। ଆଉ RPM ରହୁଛି ସାଙ୍ଗମାନେ, RPM ରହୁଛି 7750, ଯେଉଁଟାକି ଟପ୍ ସ୍ପିଡ଼ ୟାର ରହିବ। ମୁଁ ତ ସାଙ୍ଗମାନେ ଚଲେଇ ଯେଉଁଟାକି 130 ମାନେ 135 କିଲୋମିଟର ସ୍ପିଡ଼ରେ ଯାଏ। ଆର ମ୍ୟାକ୍ସିମମ୍ ପାୱାର ହେଉଛି 21.1 BHP। ଆଉ ଫୁଲ୍ ଗିୟର ସାଙ୍ଗମାନେ ଯେଉଁ ଟୋଟାଲ୍ ଆପଣଙ୍କର କୁଲିଂ ସିଷ୍ଟମ୍ ରହିଲା ଆପଣଙ୍କର ଅଏଲ୍ କୁଲ୍ ସିଷ୍ଟମ୍। ଆଉ ଭଲ୍ଭ ସିଲିଣ୍ଡର ଜାଣିଲେ କି ଯେଉଁଟାକି ଫୋର୍। ଆଉ ଗାଡ଼ିର ଟୋଟାଲ୍ ମାନେ CC ହେଉଛି ସାଙ୍ଗମାନେ 200 ମାନେ 26 ମାନେ CC। ଆପଣ ଦେଖିପାରୁଥିବେ ଯେଉଁଟାକି ପୁରା ହେଭି ବି ଅଛି ସାଙ୍ଗମାନେ। ଏଇପଟ ତ ରହିଲା, ଆପଣ ଜାଣିଥିବେ, ଏଇ ହେଉଛି ମାନେ ଗିଅର, ଯେଉଁଟାକି ଆର ମାନେ ଡାଉନ୍ ମାନେ ଗୋଟେ ହୁଏ ଆଉ ବାକି ଚାରିଟା ପଛକୁ ହୁଏ, ମାନେ ପାଞ୍ଚଟା ମାନେ ଦେଇଛି ଆର ଗିଅର। ଆଚ୍ଛା, ମୁଁ ଭାବୁଛି କି ଛଅଟା ଦେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା ସାଙ୍ଗମାନେ। ଏବେ ବର୍ତ୍ତମାନ ପାଞ୍ଚଟା ଦେଇଛି, ଯେଉଁଟାକି ଡାଉନ୍ ରହିଲା ଗୋଟେ, ଆପଣ ବ୍ୟାକ୍ ରହିଲା ଚାରିଟା। ଆଉ ଏଇ ତ ହେଉଛି ଆପଣ ଦେଖନ୍ତୁ ଯେଉଁଟାକି ଆଉ ଚେନ୍ ଗାର୍ଡ଼ ଯେଉଁ ଭଳିଆ ଦେଖାଯାଉଛି ସାଙ୍ଗମାନେ, ମୋତେ ତ ଲାଗିଲା ଯେତେବେଳେ ନୂଆରେ ମୋତେ ଲାଗିଲା ହାର୍ଲି ଡେଭିଡସନ୍ର ଯେଉଁ ଭଳିଆ ମାନେ ବେଲ୍ଟ ଟାଇପ୍ ଦେଇଛି, ଏଇଭଳିଆ ବହୁତ ବଡ଼ ବି ଦେଇଛି ସିଷ୍ଟମ୍, ଆପଣ ଦେଖିପାରୁଥିବେ। ଆଉ ଏପଟେ ଯିବା, ଆପଣଙ୍କୁ ଆସନ୍ତୁ ଦେଖାଉଛି, ଯେଉଁଟାକି ପଛପଟେ ବି ଆପଣ ଦେଖିପାରୁଥିବେ, ଯେଉଁଟାକି ମାନେ ABS ବି ଅଛି, ତା ସହିତ ଡିସ୍ ବି ଅଛି। ଆଉ ସବୁଠୁ ଖାସ୍ ଭଲ ଲାଗିଲା ଯେଉଁଟାକି TVSର ସେ ମାନେ ସାଇଲେନ୍ସର ସାଙ୍ଗମାନେ, ଏଇ ଭଳିଆ ସାଉଣ୍ଡ ହେଉଛି, ଲାଗୁଛି ଗୋଟେ ସ୍ପୋର୍ଟସ୍ ବାଇକ୍ ଗଲା ଭଳିଆ ସାଉଣ୍ଡ ହେଉଛି। ଆର ସବୁଠୁ ଭଲ ଲାଗେ ସେଇ ସାଉଣ୍ଡ ମାନେ TVSର। ଆପଣ ତ ଦେଖିଲେ ଯେଉଁଟାକି ଟେଲ୍ ଲ୍ୟାମ୍ପଟା କୋଉ ଭଳିଆ ଦେଇଛି, ସବୁଠୁ ବହୁତ ଭଲ ଦେଖାଯାଉଛି। ଆଉ ଲାଇଟିଂ ବି ବହୁତ ରାତିରେ ଭଲ ଲାଇଟିଂ ବି କରେ। ଆଉ ସାଙ୍ଗମାନେ, ଏଇ ଯେଉଁ ଜାଗାଟା ଦେଇଛି ଆପଣ ଦେଖୁଥିବେ ନମ୍ବର ପ୍ଲେଟ୍ ମାନେ ଦେଖାଯିବା ପାଇଁ, ଏ ତଳଟା ହେଉଛି ଆର ଲାଇଟ୍ ବି ଦେଇଛି, LED light ଦେଇଛି। ଟୋଟାଲ୍ ପୁରା ଯାହା ବି କିଛି ସାଙ୍ଗମାନେ ଲାଇଟିଂ ସିଷ୍ଟମ୍ ଅଛି, ଟୋଟାଲ୍ LED ଉପରେ ଅଛି ଏ ଗାଡ଼ିର। ମୋତେ ସବୁଠୁ ଭଲ ଲାଗିଲା ଏଥିପାଇଁ ଟୋଟାଲ୍ LED ଅଛି। ଆପଣ ଯେଉଁ ସାଇଡ଼୍ ବି ଦେଖିବେ, ଇଣ୍ଡିକେଟରଠୁ ନେଇକି ଆପଣ ପଛର ଯେଉଁ ନମ୍ବର ପ୍ଲେଟ୍ ବି ଦେଇଛି, ଏଇ ଜାଗାରେ ବି ଆପଣଙ୍କର LED light ମାନେ ଲାଇଟ୍ ଦେଇଛି ସବୁକିଛି। ଆଉ ସାଙ୍ଗମାନେ, ମାନେ ଏ ଗାଡ଼ି ଆପଣଙ୍କର ଅଫ୍ ରୋଡ଼ ପାଇଁ ବହୁତ ଭଲ, କାହିଁକିନା ଆର ଯେଉଁ ଦେଇଛି ଗ୍ରାଉଣ୍ଡ କ୍ଲିୟରାନ୍ସ 181 mm, ଯେଉଁଟାକି ବହୁତ ଡିଷ୍ଟାନ୍ସ ବି ଅଛି। ମାନେ ଆପଣ କେଉଁ ଜାଗାରେ ବି ହମ୍ପସ ବି ଏତେଟା ଲାଗେନି, ମୁଁ ମାନେ ଚଲେଇକି ଦେଖିଛି। ଆଉ ବହୁତ ଭଲ ଅଫ୍ ରୋଡ଼ିଂ ପାଇଁ ତ ଏ ଗାଡ଼ି ବହୁତ ଭଲ ଅଛି। আর ଆପଣ ସିଟ୍ ହାଇଟ୍ ଅଛି ଯେଉଁଟାକି ମାନେ ଗ୍ରାଉଣ୍ଡରୁ 795 mm। ଆଉ ସାଙ୍ଗମାନେ, ସବୁଠୁ ଭଲ ଲାଗେ ଗାଡ଼ିର ହାଇଟ୍, ଯେଉଁ ବି ମାନେ ଲୋକକୁ ବି ମାନେ କମ୍ ହାଇଟ୍ର, ଯେଉଁଟାକି 5 ଫୁଟ 3 ଇଞ୍ଚର ଆଉ ମାନେ 6 ଫୁଟ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଗାଡ଼ି ବହୁତ ସୁଟ୍ କରେ ବି। ଆଉ ପୁରା ଗୋଡ଼ ବି ତଳକୁ ପାଏ। ଆଉ ଦେଖିପାରୁଥିବେ ଗାଡ଼ି ବି ବେଶୀ ମାନେ ଲୁକ୍ ଦେଖନ୍ତୁ, ପୁରା ହେଭି ଦେଖାଯାଉଛି। ମାନେ ଆପଣମାନଙ୍କୁ ଥରେ ରାଇଡ଼୍ କରିବି ଦେଖାଉଛି ଆଉ କେଉଁ ଭଳିଆ ମାନେ ବାଇକ୍ ମାନେ ସୁଟ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ଯେଉଁଟାକି ବାଇକ୍ ମାନେ ଲଙ୍ଗ୍ ରାଇଡ଼୍ ପାଇଁ ସବୁଠୁ ବହୁତ ଭଲ ବାଇକ୍। ଟୋଟାଲ୍ ଦେଖନ୍ତୁ, ଫ୍ଲାଟ୍ ସିଟ୍ ଦେଇଛି, ଯେଉଁଟା ଆମର ଲଙ୍ଗ୍ ରାଇଡ଼୍ ପାଇଁ। ମୁଁ କାହିଁକିନା ସାଙ୍ଗମାନେ ଏବେ ସମ୍ବଲପୁର ଦେଇକି ଆସିସାରିଲାଣି, ଯେଉଁଟାକି ମାନେ ଅପ୍ ଆଣ୍ଡ ଡାଉନ୍ 200 200 400 କିଲୋମିଟର, ମାନେ ଟୋଟାଲ୍ ବ୍ୟାକ୍ ପେନ୍ ମାନେ କିଛି ବି ଲାଗିଲାନି, ଯେଉଁଟାକି ଆପଣ ଏତେଟା ବି ମାନେ ନି ବି ପେନ୍ ଯେତିକି ହେଉଛି ମାନେ ଏତେ ମାନେ ପେନ୍ ନାହିଁ। ମୁଁ ଆପଣମାନଙ୍କୁ ଥରେ ରାଇଡ଼୍ କରିକି ଦେଖାଉଛି, କେଉଁ ଭଳିଆ ଲାଗୁଛି ମୋତେ ଥରେ କହିବେ। ଆଉ ସାଉଣ୍ଡ ମାନେ ସାଙ୍ଗମାନେ ଗଜବ ପୁରା ସାଉଣ୍ଡ ତ ଆପଣ କହିବାକୁ ପଡ଼ିବନି, ସାଉଣ୍ଡ ଯେଉଁ ଭଳିଆ ହେଉଛି। ଆପଣ।
ଥରେ ସାଉଣ୍ଡ ମୁଁ ଶୁଣଉଛି, କୋଉ ଭଳିଆ ମୋତେ କହିବେ। ଆଉ ସାଙ୍ଗମାନେ କହିବେ କେମିତି କ'ଣ ଲାଗୁଛି ମାନେ ବାଇକ୍ ବି। ଆଉ ସାଙ୍ଗମାନେ, ଆଜି ତ ଦେଖିଲେ ଯେଉଁଟାକି ଗାଡ଼ିର ରିଭ୍ୟୁ ହେଇଗଲା। ଆଉ କଲର୍ ବି ଆପଣମାନେ ଦେଖିକି ଟିକେ କହିବେ ଭାଇର ଗାଡ଼ି କେଉଁ ଭଳିଆ କଲର୍ ବି କେମିତି କ'ଣ ଲାଗୁଛି। ଆଉ ସାଙ୍ଗମାନେ, ଏଥର ତ ଏବେ ଆଉ ରାଇଡ଼୍ ମାନେ ଏଥର ରାଇଡ଼୍ କଣ୍ଟିନ୍ୟୁ ରାଇଡ଼୍ ବାଲା ବ୍ଲଗ୍ ଆସିବ, ପୁରା କେରକେରା ବାଲା ଆସିବ ବ୍ଲଗ୍, ଆପଣ ଦେଖିପାରୁଥିବେ। ଆଉ ଗାଡ଼ିର ରିଭ୍ୟୁ ସାଙ୍ଗମାନେ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।